କେବଳ ଅନବରତ ପରିଶ୍ରମ କରାଇ ଆଉ ଆମର ଯେଉଁ କ୍ଲଷ୍ଟର ଲିଡର ଏବଂ ଆମର ଅପରେସନ୍ ମ୍ୟାନେଜର ଯେଉଁମାନେ ଅଛନ୍ତି କି ଯେଉଁ ରେସ୍ପନ୍ସ ଟାଇମ୍ର ଭାର ନଦି ଦେଉଛନ୍ତି, ଯେଉଁମାନେ ତରତର ହେଇକି ଯାଉଛନ୍ତି, ଗାଡ଼ିରେ ବସି ପାରୁନାହାନ୍ତି। ମାନେ ଯଦି 30 ସେକେଣ୍ଡ ଆମକୁ ଦିଆହେଉଛି, 30 ସେକେଣ୍ଡରେ ଆପଣମାନେ ମୁଭ୍ କରିବେ। ଯଦି ଆମେ 30 ସେକେଣ୍ଡରୁ 31 ସେକେଣ୍ଡ କରିଦେଉଛୁ, ତାହେଲେ ଯେଉଁ କର୍ମଚାରୀମାନଙ୍କୁ 70-80 କିଲୋମିଟର ଟ୍ରାନ୍ସଫର୍ କରିଦିଆଯାଉଛି, ନଚେତ୍ ତାଙ୍କୁ ଚାକିରି ଦିଆଯାଉଛି, ଯେଉଁଥିରେ କି ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ତେଣୁ ଆଜି ମୁଁ କହିବାକୁ ଚାହିଁବି ଯେ ଆଜି ସେ କେବଳ ଜୀବନ ଯାଇଛି ଯଦି କେବଳ କ୍ଲଷ୍ଟର ଲିଡର ଏବଂ ଅପରେସନ୍ ମ୍ୟାନେଜର ମାନଙ୍କ ପାଇଁ ଆଜି ଏ ଜୀବନ ଯାଇଛି। ସେ ଭାଇର ଦାବି ରହିଛି, ଆମେ ଯେଉଁ ଭାଇ ଆମର ଡେଥ୍ ହେଇଯାଇଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି, ଆଉ ଆମକୁ ଯେଉଁ ଅନବରତ ପରିଶ୍ରମ କରୁଛନ୍ତି, ଯେଉଁଟାକି ଲେବର ଲରେ ଲେଖା ନାହିଁ କୌଣସି ଲେବର 8 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟିପାରିବ, ଯେଉଁଟାକି 108 ଆଜି ସମସ୍ତଙ୍କ ଆଖିରେ ଶ୍ରମ ଆଇନର ଉଲ୍ଲଂଘନ କରି ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଆମକୁ 12 ଘଣ୍ଟା ଲେଖା ଅନବରତ ପରିଶ୍ରମ କରାଯାଉଛି। ସେଥିପାଇଁ ଆମେ 12 ଘଣ୍ଟା ପରିଶ୍ରମ କରିବୁ। ଯଦି 12 ଘଣ୍ଟାର ପାରିଶ୍ରମିକ ଦିଅନ୍ତୁ, ନଚେତ୍ ଆମକୁ 8 ଘଣ୍ଟା ଡ୍ୟୁଟି ଦିଅନ୍ତୁ। ଆମେ ଯେତିକି କାମ କରୁଛୁ ଆମକୁ ସେତିକି ପଇସା ଦିଅନ୍ତୁ। ଇଏ ଗୋଟେ ଦାବି ରହିଛି। ଆଉ ଗୋଟେ ଦାବି ରହିଛି, ଯେଉଁ ଅପରେସନ୍ ମ୍ୟାନେଜର ଏବଂ ସିଏଲ୍ ମାନେ ଯେଉଁ ଦବଦବା ଦେଖାଇକି ଇଂରେଜ ଶାସନଠୁ ଆହୁରି ଅଧିକା କଡ଼ା ଶାସନ କରୁଛନ୍ତି, ସେମାନଙ୍କୁ ସେମାନେ ଟୋଟାଲି ଯାଜପୁରରେ ଯେଉଁ ଅପରେସନ୍ ମ୍ୟାନେଜର ଅଛନ୍ତି, ସିଏ ଯଦି ମାନେ ଚାକିରିରୁ ବହିଷ୍କାର ନ ହୁଅନ୍ତି, ଆଜି ତାଙ୍କ ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କ'ଣ ନା ଅଲ୍ ଓଡ଼ିଶା ଯଦି ସିଏ ଆଜି ଚାକିରିରୁ ନ ବାହାରନ୍ତି, ତାହେଲେ ଆମେ ଯେଉଁ ଯାଜପୁର ଜିଲ୍ଲା ଆଜି ଆନ୍ଦୋଳନ କରିଛି, ସେଇଭଳି ପ୍ରତ୍ୟେକ ଅଲ୍ ଓଡ଼ିଶା 29 ଜିଲ୍ଲା ମାନେ ଆନ୍ଦୋଳନକୁ ଓହ୍ଲାଇବ।
ସେମାନଙ୍କୁ ବୁଝା ହେଇଛି, ସେମାନେ ଗୋଟେ ପ୍ରକାର ଏଗ୍ରି ଅଛନ୍ତି। CDM sir ସେଇଠି ଅଛନ୍ତି, ଡିସ୍କସନ୍ ଚାଲିଛି। ଆମର ଯାହା ଆଶା ଅଛି ସେମାନେ ବୁଝିବେ, ସେ ଅନୁସାରେ ଆମେ ଏବେ ବି ରୋଡ଼ କ୍ଲିଅର କରାହେଇଛି, ରୋଡ଼ ବି ମୁଭମେଣ୍ଟ ଚାଲିଛି, ଠିକ୍ଠାକ୍ ଅଛି ସିଚୁଏସନ୍।
ଆମର ଜଣେ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛନ୍ତି, ଆମ୍ବୁଲାନ୍ସର ହେଲ୍ପର, ଯାହା ପାଇଁକି ଆଜିର ଏ ଆନ୍ଦୋଳନ ଚାଲିଛି। ଆଗରୁ ସେମାନେ ଏ ବିଷୟରେ ଆମକୁ ବି ଆଗରୁ ଅବଗତ କରାଇଥିଲେ। ଯେଉଁ ସଂସ୍ଥା ନେଇଛି ସେ ସଂସ୍ଥାର ହେଡ଼୍ ସହିତ ଆମେ କଥାବାର୍ତ୍ତା କରିଛୁ, ସେ ଆସି ପହଞ୍ଚିବେ ଆଉ ଯିଏ ମୃତ୍ୟୁବରଣ କରିଛି ତାଙ୍କୁ କମ୍ପେନସେସନ୍ ଦିଆଯିବ। ତାଙ୍କ ରୁଲ୍ ହିସାବରେ ତାଙ୍କର 5 ଲକ୍ଷ ଟଙ୍କା କମ୍ପେନସେସନ୍ ଅଛି। ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି ବିଚାର କରିବେ। ଜିଲ୍ଲା କଲେକ୍ଟରଙ୍କ ତରଫରୁ ମୁଁ ଆଶ୍ୱାସନା ଦେଉଛି, ସେମାନେ ଯଦି ଏଠୁ ଉଠିଯାଆନ୍ତି ତାହେଲେ ଆମେ ଶୀଘ୍ର ତା'ର ସମାଧାନ କାଲି ସୁଦ୍ଧା କରିବୁ।